ଥାନା ଲୁଣାହାର ଗାଁରେ ଆତଙ୍କ। ଗାଁ ଭିତରେ ବୁଲୁଛନ୍ତି ୫ ଜଣ ଦୃର୍ବୁତ୍ତ,ସିସିଟିଭିରେ କଏଦ ହେଲା ଏଭଳି ଦୃଶ୍ୟ। ବିଳମ୍ବିତ ରାତିରେ ୫ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ହାତରେ ଶାବଳ ଓ ମାନାସ୍ତ୍ର ଧରି ଗାଁ ଭିତରେ ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଲୁଣାହାର ଗ୍ରାମରେ। ସାଲେପୁର ପୋଲିସକୁ ଖବର ଦେବା ପରେ ପୋଲିସ ଗାଁରେ ପହଞ୍ଚି ତଦନ୍ତ କରୁଥିବା ବେଳେ କାହାର ଟେର୍ ପାଇପାରିନାହିଁ। କେଉଁ ଉଦ୍ଦେଶ୍ୟ ନେଇ ଦୁର୍ବୃତ୍ତମାନେ ବୁଲୁଛନ୍ତି, ପୋଲିସର ତଦନ୍ତ ପରେ ଯାହା ଜଣାପଡ଼ିବ।
ପଛରେ ବ୍ୟାଗ ଫ୍ୟାଗ ନେଇକି ଆଇଛି।
ହଁ, ଚାରି।
ପୁଣି ଚଢି ପିନ୍ଧିକି ଅଛି, ଡ୍ରେସ୍ କେହି ପିନ୍ଧି ନାହାନ୍ତି।
ଚାରି, ଆଉ ଜଣେ, ପାଞ୍ଚ।
ସାବଳ ଅଛି ନା କଣ?
ହଁ, ସେ ଟେଡି ବାବା।
୫ ଜଣ।
ଘଣ୍ଟା ଘଣ୍ଟା ଲଗେଇଛି।
ପୁରା କ୍ୟାମେରାକୁ ଅନେଇକି ଯାଉଛି ଡେୟାରିଂ ରେ।
ଆଉ ନାହାନ୍ତି।
ଆଚ୍ଛା, ଏ ମୁଭମେଣ୍ଟଟା କୁଆଡକୁ ହେଇଛି?
ଏଇ ସିଆଡକୁ।
ଇଆଡକୁ, ତମ ବାରି ଆଡକୁ ହେଇଛି ଆଉ।
ସେପଟେ କଣ କ୍ୟାମେରା ଅଛି?
ସେପଟେ କ୍ୟାମେରା କୋଉଠି ଅଛି?